ଦେଶୀ ଖାସି ମଟନ। ଖାସି ନ ହେଇଥିଲେ ଆପଣ ସମ୍ପୂର୍ଣ୍ଣ ପଇସା ଫେରସ୍ତ ହେବ, ଯଦି ଆପଣ ପ୍ରମାଣିତ କରିବେ ନା ଏଇଟା ଖାସି ନୁହଁ। ଜଣେ ତ ଖାଇଲେ ଅଟୋମେଟିକ୍ ସେ ଟେଷ୍ଟରୁ ଜାଣିଦେବେ ଯେ ଏଇଟା ଖାସି ନୁହଁ କି କ'ଣ। ଆଉ ଦେଶୀ କୁକୁଡ଼ା ଯେଉଁଟା କଟକରେ ତ ପ୍ରାୟ ଜାଗାରେ ଯେଉଁ ଚିକେନ ଦୋକାନୀ ମାନେ କୁକୁଡ଼ା ରଖୁଛନ୍ତି, କିନ୍ତୁ ସେ କୁକୁଡ଼ା ଆମେ ଆଣୁନୁ। ଆମେ ଆଖପାଖ ଗାଁ ଗଣ୍ଡାରେ ବୁଲିକି ଯେଉଁଠି କୁକୁଡ଼ା ଭଲ କୁକୁଡ଼ା ଆମକୁ ପସନ୍ଦ ହେଉଛି, ବୁଲା କୁକୁଡ଼ା, ସେଇ ଦେଶୀ କୁକୁଡ଼ା ଆଣିକି ଆମେ କାଟିକି ସେଇଟା ବନେଇକି ଦେଉଛୁ। ଦେଶୀ ଚିକେନ ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଜିନିଷଟା ଦେଖନ୍ତୁ, ଏଇଟା ଆପଣ ବ୍ରଏଲରରେ ପାଇବେନି।
ଏଇଟା କ'ଣ
ଏଇଟା ତାର କିଡନୀଟା।
କିଡନୀଟା।
ବୁଝିଲେ କି? ଏଇଟା ଆପଣ ବ୍ରଏଲରରେ ପାଇବେନି।
ସିମ୍ପଲ ମସଲାରେ ଦେଇପାରିବୁ, ଘରୁଆ ଖାଇବା ପୁରା ଯେମିତି, ମାନେ ଯେମିତି ଆମ ମମି ଡାଡି ଆମକୁ ଯେମିତି ଦଉଛନ୍ତି, ଆମେ ସେମିତି ଦେଇପାରିବୁ।
8ଟା ଆଇଟମ୍ ପାଖାପାଖି ଆପଣଙ୍କୁ ମାତ୍ର 180 ଟଙ୍କାରେ ମିଳିଯିବ ଭାଇ। ଆଉ କ'ଣ ଦରକାର ଆଠୁ? ଆଉ ଗୋଟେ ସବୁଠୁ ଭଲ ଜିନିଷ ଅଛି, ଚାଳ ତଳେ ଫ୍ୟାନ୍ ଲାଗିଛି ପୁରା, ମାନେ କ'ଣ ଦେଶୀ ଭାଇବ୍ସ ଗୋଟେ ଆପଣଙ୍କୁ ଲାଗିବ। ଖାଇଲା ବେଳକୁ ଗୋଟେ ଆନନ୍ଦରେ ପୁରା ମଜା କରିକି ଖାଇବେ। Hi everyone, this is Sandeep and you are watching San Odia Vlogs. ତ ଭାଇ ଭଉଣୀମାନେ, ଆଜି ଆମେ ଆସିଛୁ କଟକ। କଟକରେ ଯଦି ଆପଣମାନେ ଖୋଜୁଛନ୍ତି ଗୋଟେ ଗାଉଁଲି ଷ୍ଟାଇଲ୍ ମଟନ୍ ଚାଳ ଘରେ ବସି ଖାଇବେ, ତ ଏଇ ଜାଗା ଆପଣମାନଙ୍କ ପାଇଁ। ଆଜି ଆମେ ପହଞ୍ଚିଛୁ ଗୋଟେ ସ୍ପେଶାଲ ଜାଗା, ପୁରା ନଦୀ କୂଳେ ଗାଉଁଲି ଷ୍ଟାଇଲ୍ ମଟନ୍ ଗୋଟେ ଖାଇବୁ, ପୁରା ଘରୋଇ ଷ୍ଟାଇଲ୍ ମଟନ୍ ଗୋଟେ ହେଇଛି। ତ ଭିଡ଼ିଓରେ ଆଜି ଇଣ୍ଟ୍ରୋରେ ବେଶୀ ଟାଇମ୍ ନେବାନି, ଡାଇରେକ୍ଟ ଭିତରକୁ ଯିବା, ଦେଖିବା ମଟନ୍ କେମିତି କ'ଣ ଅଛି, ପ୍ରାଇସ୍ କେମିତି କ'ଣ ଡିଟେଲ୍ ଅଛି, ଖାଇବା ଟେଷ୍ଟ କେମିତି କ'ଣ ଅଛି। ଚାଲନ୍ତୁ ଭିତରକୁ ଯିବା। ତ ଭାଇ ଭଉଣୀମାନେ, ଲୋକେସନଟା ଦେଖିଦିଅନ୍ତୁ। ଏଇଠି ହେଉଛି ଭାଇଙ୍କର ହୋଟେଲଟା, ଲେଖା ହେଇଛି ହୋଟେଲ ତ୍ରିଶକ୍ତି। ଏଇଟା ହେଉଛି ଆମର କଟକ ବାଟ। କଟକରୁ ଯଦି ଆପଣମାନେ ଆସୁଛନ୍ତି ଜଗତପୁର, ଜଗତପୁରରୁ ଲେଫ୍ଟ ପଟେ ଆସିବେ, ପାଖାପାଖି 1-2 କିଲୋମିଟର ଆସିଲା ପରେ ଗୋଟେ ଷ୍ଟାଡିୟମ ଆପଣଙ୍କୁ ସେଇଠି ପଡ଼ିବ, ନିମପୁର ଷ୍ଟାଡିୟମ। ସେଇଠୁ ଜଷ୍ଟ ଅଳ୍ପ ବାଟରେ ଭାଇଙ୍କର ହୋଟେଲଟା ଏଇଠି ଦେଖିପାରୁଥିବେ। ଯଦି କଟକ ପଟୁ ଆସୁଛନ୍ତି, ଜଗତପୁରରୁ ଲେଫ୍ଟ ଆସିଲେ ଭାଇଙ୍କର ଏଇଠି ଚାଳ ହୋଟେଲଟା ଲେଖା ହେଇଛି ହୋଟେଲ ତ୍ରିଶକ୍ତି। ଯଦି ଆପଣମାନେ ଜୋବ୍ରା ପଟୁ ଆସୁଛନ୍ତି, ଜୋବ୍ରାରୁ ଏଇପଟେ ଯଦି ଆସିବେ, ଲେଫ୍ଟ ସାଇଡ୍ରେ ପଡ଼ିବ ହୋଟେଲ ତ୍ରିଶକ୍ତି। ଏଇଠି ଭାଇଙ୍କର ଚାଳ ହୋଟେଲଟା। ଆଉ ଲ୍ୟାଣ୍ଡମାର୍କ ଅଛି ଦେଖିଦିଅନ୍ତୁ, ଏଇଠି ଗୋଟେ ଷ୍ଟାଡିୟମଟା ଯୋଉ ଗ୍ରୀନ୍ କଲରଟା ଦେଖାଯାଉଛି, ନିମପୁର ଷ୍ଟାଡିୟମ। ଷ୍ଟାଡିୟମ ପାଖରେ ପୁରା ଏଇଠି ଭାଇଙ୍କର ହୋଟେଲଟା। ତ ଚାଲ ଭିତରକୁ ଯିବା। ଏଇଟା ଭାଇନା କଣ ଦେଶୀ ଚିକେନ ହଉଛି?
ଦେଶୀ ଚିକେନ, ଏଇଟା ମ୍ୟାରିନେଟ୍ କରାହବ ଟିକେ।
ମ୍ୟାରିନେଟ୍ କରାହବ ଦେଶୀ ଚିକେନ।
ତାପରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ହଳଦୀ, ବାକି ଲୁଣଟା।
ଏଇଟା ଭାଇନା ଫାଇଟର କୁକୁଡ଼ା?
ହଁ, ଦେଶୀ ଚିକେନ ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଜିନିଷଟା ଦେଖନ୍ତୁ, ଏଇଟା ଆପଣ ବ୍ରଏଲରରେ ପାଇବେନି।
ଏଇଟା କ'ଣ
ଏଇଟା ତାର କିଡନୀଟା।
କିଡନୀଟା।
ବୁଝିଲେ କି? ଏଇଟା ଆପଣ ବ୍ରଏଲରରେ ପାଇବେନି। ବୁଝିଲେ କି? ବ୍ରଏଲର ଯୋଉଟା ପାଇବେ ସେ ଇଏ ନୁହଁ। ଆଉ ଦେଶୀ ଚିକେନର ଲୁକ୍ ତ ଅଲଗା। ଆଉ
ଏଇଟା ମଟନ କଷା ଚାଲିଛି ନା?
ହଁ, ଏଇଟା ଆମର ମ୍ୟାରିନେଟ୍ ହେଇକିରି ଆମେ ଡାଇରେକ୍ଟ ମସଲା କଷିକି କରୁଛୁ। ଡାଇରେକ୍ଟ ସବୁ ଜିନିଷ ଦିଆହେଲା ପରେ।
ପିସ୍ ଗୁଡ଼ାକ। ଏଇଟା କେତେ କେଜି କ'ଣ ହବ କ୍ୱାଣ୍ଟିଟି?
ଏଇଟା ଆଜି ମଟନ ଆମେ 4 କିଲୋ କରୁଛୁ।
4 କେଜି।
ମ୍ୟାରିନେଟ୍ ଅଧଘଣ୍ଟା 45 ମିନିଟ୍ ପାଖାପାଖି ରହିଲା। ସୋରିଷ ତେଲ, କଞ୍ଚା ରସୁଣ ଫସୁଣ ଦିଆହେଇଛି, ଏଟା ମ୍ୟାରିନେଟ୍ ହେଇ ରହିଥିଲା। ହାଲକା ମସଲାରେ ଆମେ ତାକୁ କଷିବା। ବେଶୀ ଅଧିକ ମସଲା ଦେଲେ ମସଲିଆ ଲାଗିବ। ଲୋକ ଆଜିକାଲି ମସଲା ଖାଦ୍ୟକୁ ପସନ୍ଦ କରୁନାହାନ୍ତି। ତେଣୁକରି ଆମେ କମ୍ ମସଲା, ପତଳା ଟିକେ ଝୋଳ ରହିବ, ଆଳୁ ଦେବା, ଦେଶୀ ଚିକେନଟା ପକେଇ କଷିବା ଏବେ।
ଫାଇଟର କୁକୁଡ଼ା ଆଜି ଆସିଛି।
ଆଜ୍ଞା, ଇଏ ଅଧଘଣ୍ଟା ମିନିମମ୍ କଷିବାକୁ ପଡ଼ିବ। ନହେଲେ ତାର ଆଇଁଷ ବାସ୍ନାଟା ଯିବନି। ଅଧଘଣ୍ଟା ପାଖାପାଖି କଷା ହବ। ତାପରେ ଆଳୁ ଦେଇ ଆମେ ପାଣି ଦେବା, ଗରମ ପାଣି, ଯାହା ଯେମିତି ଆଗକୁ ଅଛି ତାର ପ୍ରୋସେସିଂ ସେ ଟାଇପ୍ର କରିବା ଆଉ।
ହଁ, କୁହନ୍ତୁ।
ସେ ସବୁ ଗୋଟିକିଆ ରସୁଣ ଅଛି।
ଗୋଟା ରସୁଣ, ହଁ।
ଗୋଟା ରସୁଣ ପଡିଛି ଫ୍ଲେଭର ଆଣିବା ପାଇଁ। ଦେଶୀ ଚିକେନର କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଗୋଟା ରସୁଣ ସବୁ ପଡ଼ିଛି ଆଉ।
ଆଜ୍ଞା। ଦେଖିଲେ ଆଜ୍ଞା, ପିଓର ଖାସି ନ ହେଇଥିଲେ ଏ ଟାଇପର ଚର୍ବି ଭାସିବ କି? ମଟନ ଏବେ ଦେଖନ୍ତୁ, ଲୋଗନ ବାହାରିଲା। ମୋ ଆଡକୁ ଟିକେ କରନ୍ତୁ। ଲୋଗନ ବାହାରିଲା। ଯଦି ଅରିଜିନାଲ ଖାସି ନ ହେଇଥାନ୍ତା, ଏ ଟାଇପର କେବେ ଲୋଗନ ବାହାରିବ କି?
ନା।
ଯଦି ଆମେ ଗୋଟେ ବୁଢୀ ଛେଳି ରାନ୍ଧିବା, ତା ଦେହରେ ତ ଚର୍ବି ନଥିବ, ଆସିବ କୋଉଠି? ଲୋଗନଟା ଦେଖନ୍ତୁ, ଚର୍ବିଟାକୁ ବି ଦେଖନ୍ତୁ। ଅରିଜିନାଲ ମଟନ ନ ହେଇଥିବ, ଆମର ଡିସ୍ ଚାଖିବେ, ଗୋଟିଏ ପିସ୍ ଖାଇଲା ପରେ ସାଇଡ୍ କରିଦେବେ, ଆମେ ଫ୍ରି ଦେଇଦେବୁ।
ବିନା ମାନେ ଆମର ଗୁଣ୍ଡ ମସଲା ଜମା ଆସୁନି। ଆମେ ଯାହା କରୁଛୁ ଏଠି ମାନେ ବାଟିକିରି କରୁଛୁ।
ସବୁ ବଟା ମସଲା।
ବଟା ମସଲା। ତେଲ କମ୍, ବାକି ଆମର ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ କଞ୍ଚା ଆମର ଶୁଖିଲା ଲଙ୍କା, ବଟା ମସଲା, ଏତିକି। ଆଉ ବାକି ଆମ ଲୋଗନ ବହୁତ କମ୍। ଆମେ ସିମ୍ପଲରେ ଆମେ କରୁଛୁ। ଦେଖନ୍ତୁ, ଆମ ମଟନଟା କେତେ ବଢିଆ ଦେଖାଯାଉଛି, ବିନା କଲର।
କଲର କିଛି ନାହିଁ, ହଁ, ଦେଖ ଜଣା ପଡ଼ିଯାଉଛି।
ବିନା କଲର, ବୁଝିଲେ? ଆଉ ଆମେ ଏତିକି ଚାହୁଁଛୁ କି ମାନେ ସବୁବେଳେ ଚାହୁଁଛୁ ବିନା କଲରରେ ଭଲ ଖାଇବା ଲୋକକୁ ଦେଇପାରିବୁ। ଆଉ ସିମ୍ପଲ ମସଲାରେ ଦେଇପାରିବୁ, ଘରୁଆ ଖାଇବା ପୁରା ଯେମିତି, ମାନେ ଯେମିତି ଆମ ମମି ଡାଡି ଆମକୁ ଯେମିତି ଦଉଛନ୍ତି, ଆମେ ସେମିତି ଦେଇପାରିବୁ।
ଏଇଟା ଏଇ ମଟନଟା ଦିଆଯାଉଛି ନା ଖାଇବା ପାଇଁ?
ଏଇଟା ଖାଲି ଖାଲି ମଟନ ଭାତଟା 150 ଟଙ୍କା ଦିଆହଉଛି।
4 ପିସ୍ ମଟନ ରହିବ। ଖାଲି ମଟନ ଭାତ 150।
4 ପିସ୍ ମଟନ ଦିଆଯିବ। ଆଉ ଝୋଳ ଦିଆଯିବ ଅନଲିମିଟେଡ। ଚର୍ବି ଟିକେ ଦିଆଯିବ ଆଉ।
ଏଇଟା ମାଛ ମିଲଟା ଦିଆହବ ନା?
ଆଜ୍ଞା, ଗୋଟେ ପିସ୍ ମାଛ।
ମାଛ ଗୋଟେ ପିସ୍ ରହିଲା। ମାଛ ମିଲଟା 70।
ତା ସହିତ ସବୁ ଆଇଟମ ଦଉଛୁ।
ଆଚ୍ଛା, ଆଳୁ ଭର୍ତ୍ତା ଟିକେ ଦିଆହବ।
ଏଠି ଆଳୁ ଭର୍ତ୍ତା ଦିଆଯିବ।
ବଡ଼ି ଚୁରା ନା ଏଇଟା କଣ?
ଚିପ୍ସ ଟିକେ।
ଚିପ୍ସ ଟିକେ, ଶାଗ।
ଶାଗ ଭଜା ଟିକେ ଯିବ, ଦହି ସାଲାଡ ଯିବ।
ସାଲାଡ ଟିକେ, ଡାଲି ଟିକେ ଆଉ।
ଡାଲିଟା ଦେଖନ୍ତୁ, କୋଉ ଟାଇପର ମୋଟା ଡାଲି ଅଛି। ଆମେ ଆଉ ଟିକେ ଘାଣ୍ଟ ଦବା।
ମୁଢି ଘାଣ୍ଟ। ଏ ଯୋଉ ଆମର ପୋଇ ଘାଣ୍ଟ ଯୋଉଟା।
ପୋଇ ଚିଙ୍ଗୁଡ଼ି ଘାଣ୍ଟଟା। ଜାଗା ହଉନାହିଁ, ଆମ ଥାଳିରେ ଜାଗା ହଉନାହିଁ ବୋଲି ଆମେ
ଆଇଟମ ଜାଗା ନାହିଁ ଆଉ।
ଆଇଟମ ବହୁତ ଜାଗା ହଉନାହିଁ, ତେଣୁକରି ଆମେ ମାଛ ଘାଣ୍ଟଟା ଗୋଟେ ଏକ୍ସଟ୍ରା ଜାଗାରେ ଦବା। ଯାଉଛି ବା।
ଆମର ଚିକେନ ମସଲାଟା।
ଏଇଟା ଚିକେନ ମସଲାଟା ନା?
ଆଜ୍ଞା।
ପାର୍ସଲ ଦିଆହବ।
ଆଜ୍ଞା।
ଆଜ୍ଞା।
ଏଇଟା ଭାଇନା ଚିକେନ ନା?
ଆଜ୍ଞା, ପାର୍ସଲ ଅର୍ଡର ସବୁ ରହୁଛି ନା, ଦେଶୀ ଚିକେନ, ମଟନ ଏସବୁ ପାର୍ସଲ ଅର୍ଡର ରହୁଛି।
ଏଇଟା କେତେ ପିସ୍?
4 ପିସ୍ ଚିକେନ, ଗୋଟେ ଆଳୁ।
ଯିଏ ଖାଇଲା ଏଠି ଝୋଳ ଅନଲିମିଟେଡ?
ଝୋଳ ତ ଅନଲିମିଟେଡ ଆଉ।
ତ ଭାଇମାନେ ଦେଖିପାରୁଥିବେ, ଏଠି ସବୁ ରୋଷେଇ ବାସ ଚାଲିଛି। ଏପଟେ ଆଇଟମ ଅର୍ଡର, ମାନେ ଅର୍ଡର କଲେ ସବୁ ଆଇଟମ ବାହାରି ଗଲାଣି ସବୁ ଏପଟେ। ଏପଟେ ନନଭେଜ ଅଛି, ଏପଟେ ଭେଜ ଆଇଟମ ସବୁ ଅଛି। ଆଉ ଅଲରେଡି ଲୋକ ଆସିକି ବି ଖାଇଲେଣି ସେପଟେ। ଦେଖିପାରୁଥିବେ, ଲୋକ ଆସିକି ଖାଇଲେଣି ଅଲରେଡି। ଟାଇମ୍ ପାଖାପାଖି କେତେ ହେଲାଣି? 1 ହେଇଗଲାଣି। ତ ଏପଟେ ସବୁ ଭେଜ ଆଇଟମ ଅଛି, ସେପଟେ ନନଭେଜ ଆଇଟମ ଅଛି। ଏଇଠି ଅଛି ଦେଖୁଥିବେ, ଡାଲି ଅଛି, ଏଠି ଆଳୁ ଭର୍ତ୍ତା ଅଛି, ଏଠି ଗୋଟେ ଆଳୁ ପୋଟଳ ଆଳୁ ତରକାରୀ କରିଛନ୍ତି, ଏପଟେ କାକୁଡ଼ି ସାଲାଡଟା ଅଛି, ଏପଟେ ଭଜା ଗୋଟେ ଅଛି, ଶାଗ ଅଛି, ଆଉ ଏପଟେ ଗୋଟେ ଚିପ୍ସଟା ଅଛି ଦେଖିପାରୁଥିବେ। ଆଉ ଏପଟେ ସବୁ ନନଭେଜ ଆଇଟମ। ଏଇଟା ହଉଛି ଚିକେନ, ଦେଶୀ ଚିକେନଟା, ଏଇଟା ହଉଛି ବ୍ରଏଲର ଚିକେନଟା। ଆଉ ଏଠି ଅଛି ମଟନଟା ଦେଖିପାରୁଥିବେ, ମଟନଟା ଭାଇ ବାଢୁଛନ୍ତି ଏବେ। ଆଉ ବଢିଆ ବଢିଆ ସାଇଜ ସାଇଜ ପିସ୍ ଅଛି ସବୁ ମଟନ। ଆଉ ଏପଟଟା ଅଛି ଆମର ମାଛ ବେସର। ଆଉ ଦେଖିପାରୁଥିବେ, ମାଛ ବେସରଟା ଥୁଆ ହେଇଛି ଆଉ।
ପକେଇଲି, ସାଙ୍ଗେ ସାଙ୍ଗେ ହଳଦୀ ପକେଇକି ଯାଉଛି। ମୁଁ ଏମିତି ସପ୍ଲାଏ ନ କର, ମୁଁ କରିଦେଉଛି ଏଇଟା।
ଏଇଟା ଭାଇ ମଟନ ମିଲଟା ବୋଧେ? ଦିଆହବ।
ଖାଲି ମଟନ ଭାତ ସାଲାଡ।
ଖାଲି ମଟନ ଭାତ ସାଲାଡ।
କଷ୍ଟମର ଯାହା ଚାହିଁବେ ନା।
ହୁଁ ହୁଁ ତ ଦିଆହଉଛି ମଟନ, ଆଳୁ ଗୋଟେ ଦିଆହେଲା। 4 ପିସ୍ ମଟନ ଦିଆହେଲା, ଚର୍ବି ଟିକେ ଦିଆହେଲା, ଆଳୁ ଟିକେ।
ଏଇ ଭିତରେ
ହୁଁ।
ଆଇଟମ ଆଜ୍ଞା, ଆଜି ଆମର ସ୍ପେଶାଲ ବୁଧବାର, ଶୁକ୍ରବାର, ରବିବାର ପାଇଁ ଆମେ ରଖିଛୁ ଦେଶୀ ଚିକେନ, ମଟନଟା ଏଇଟା 3 ବାରରେ ମିଳୁଛି। କଦଳୀ ପତ୍ର ବି ଦଉଛୁ, ବେଳେ ଯଦି ଆଭେଲେବଲ ହଉଛି ଦଉଛୁ, ନହେଲେ ଆମ ଯାଉଛି। ମଟନ ମିଲଟା ଆମେ କଷ୍ଟ ରଖିଛୁ 180 ଟଙ୍କା। ତା ଦେହରେ ଦଉଛୁ ଚିପ୍ସ ଦେବୁ, ମଟନ 4 ପିସ୍, ଝୋଳ ଅନଲିମିଟେଡ। ରାଇସ୍ ଦଉଛୁ, ବଢିଆ ବୁଲେଟ ରାଇସ୍ ଦଉଛୁ ଗୋଟେ 55 ଟଙ୍କା ରାଇସ୍। ରାଇସ୍ ଦିଆହଉଛି, ସାଲାଡ ଦିଆହଉଛି, ବଡ଼ିଚୁରା ଟିକେ ଦିଆହଉଛି, ପୋଟଳ ମସଲା ଭଜା ଦିଆହଉଛି, ହରଡ଼ ଡାଲି ଯୋଉଟାକି ଆପଣ ଦେଖନ୍ତୁ, ପୁରା ମୋଟା ଡାଲି, ପୁରା ମୋଟା ଡାଲି ଯେ ତା ହାତରୁ ଖସିବ ନାହିଁ ଡାଲି। ଏ ଆମେ ରଖୁଛୁ 180 ଟଙ୍କା। ଆଉ ଦେଶୀ ଚିକେନ ମିଲ୍ଟା ଆମେ ରଖିଛୁ 150 ଟଙ୍କା। ଦେଶୀ ଚିକେନ ମିଲ୍ ସହିତ ଆମେ ଦଉଛୁ ଦେଶୀ ଚିକେନ 4 ପିସ୍, ଝୋଳ ଆଳୁ, ଝୋଳଟା ଅନଲିମିଟେଡ, ଆଳୁ ଯେତେ ଥର ଆପଣ ମାଗିପାରିବେ। କଲରା ଚିପ୍ସ ଦିଆହଉଛି, ଗୋଟେ ସାଲାଡ ଦିଆହଉଛି, ଆଉ ଭଜା ଆଇଟମ ଦିଆହଉଛି। ଏଇଟା ଆମେ 150 ଟଙ୍କା ରଖିଛୁ। ପଛରେ ଭାତ, ଡାଲି, ଭଜା ଯାହା ମାଗିଲେ ସେଟା ଫ୍ରି। 70 ଟଙ୍କା ରଖିଛୁ ମାଛ ମିଲ୍ଟା ଆଜ୍ଞା। ମାଛ ଗୋଟେ ପିସ୍ ବେସର ମାଛ, ଯୋଉଟା ସୋରିଷ ବାଟଣ ଦିଆ ହେଉଛି, ପିଓର ସୋରିଷ ତେଲ ରୋଷେଇ ହେଉଛି, ଯୋଉଟା କି ଆପଣ ଟେଷ୍ଟ କରି ମୁଁ କହିଦେଲେ ଯେ ଆପଣ ଖୁସି ହେଇଯିବେ ସେଟା ନୁହେଁ। କଷ୍ଟମର ସାଟିସ୍ଫାକ୍ସନ ଆମର ଦରକାର। ଆପଣ ନିଜେ ଖାଇବେ, କଷ୍ଟମର ଖାଆନ୍ତୁ, ଯୋଉଟା କି ଠିକ ଲାଗିବ ଆପଣଙ୍କୁ। ମାଛ ବେସର ଝୋଳଟା ହଉଛି ଦିଆହଉଛି, ଗୋଟେ ମୁଢି ଘାଣ୍ଟ ଦିଆହଉଛି, ଚିଙ୍ଗୁଡି ମୁଣ୍ଡ ଫୁଣ୍ଡ ପଡି ଗୋଟେ ଘାଣ୍ଟ ହଉଛି, କଲରା ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା, ବଢି ଚୁରା, ଡାଲି, ପଛରେ ଆପଣ ଯାହା ମାଗିବେ ସବୁ ଫ୍ରି।
ଏଇଟା ଆମର କଦଳୀ ପତ୍ରରେ ସ୍ପେଶାଲ ଦିଆହବ ନା?
ଟିକେ ଘାଣ୍ଟ ଦବା।
ପୋଇ ଘାଣ୍ଟଟା, ପୋଇ ଚିଙ୍ଗୁଡ଼ି ପୋଡ଼ି ଘାଣ୍ଟ ହେଇଛି ଏଇଟା ଗୋଟେ।
ମଟନଟା ବଢ଼ା ହେଲା ଏବେ। ମଟନଟା ଆସିଗଲା। କାକୁଡ଼ି ସାଲାଡ଼ ଟିକେ ଦିଆହେଲା, ଶାଗ ଟିକେ, ପୋଟଳ ଆଳୁ ଭଜା ଟିକେ, ଏଇଟା ବଡ଼ି ଚୁରା ଟିକେ। ଆଉ ତ ଭାଇମାନେ ଦେଖିପାରୁଥିବେ, ଆଜି ଗୋଟେ ସ୍ପେଶାଲ ପୁରା ଆମେ ଚାଳ ଘରେ ବସିକି ଗୋଟେ ମାନେ କ'ଣ କହିଲେ ଗାଉଁଲି ଷ୍ଟାଇଲ୍ ମଟନ ଗୋଟେ ଖାଇବୁ। ଦେଖିପାରୁଥିବେ, ମଟନଟା ଦେଇଛନ୍ତି। ଷ୍ଟାର୍ଟିଂରୁ ମଟନ ଟିକେ ଦେଖେଇ ଦେଉଛି। ମାନେ ଦେଖିପାରୁଛନ୍ତି, ଯେଉଁ ଦେଇଛନ୍ତି ଗୋଟେ ବାଉଲରେ ଦେଇଛନ୍ତି, ପୁରା ମସ୍ତ ହେଇଛି। ଗୋଟେ ବଡ଼ ବାଉଲଟା ଦେଇଛନ୍ତି, ସେଇଥିରେ ମଟନ ଦେଇଛନ୍ତି। ପିସ୍ ଦେଖି ଦିଅନ୍ତୁ, 4 ପିସ୍ ମଟନ ଦେଇଛନ୍ତି।
କାଢ଼ିକି ଦେଖା, ଉପରକୁ ଟିକେ ଦେଖା ମୁହଁ ପାଖରେ।
4 ପିସ୍ ମଟନ ଦେଇଛନ୍ତି। ତା ସହ ଆଳୁ ଗୋଟେ ପିସ୍ ଦେଇଛନ୍ତି। ପୁରା ସାଇଜେ ସାଇଜେ ପିସ୍ ଦେଇଛନ୍ତି। ତା ସହ ଚର୍ବି ଟିକେ ହାଲକା ଦେଇଛନ୍ତି। ଆଉ ତ ମଟନଟା ସାଇଡ଼୍ କରିଦେବା ଫାଷ୍ଟ। ଏଇଟା ଦେଇଛନ୍ତି ଟୋଟାଲ୍ ଆମର ମଟନ ଥାଳିଟା। ମଟନ ଥାଳି ଗୋଟେ କଦଳୀ ପତ୍ରରେ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖେଇ ଦେଉଛି। ଏଇଟା ଗୋଟେ ରାଇସ୍ ଦେଇଛନ୍ତି, ବୁଲେଟ୍ ରାଇସ୍। ମାନେ ଏଇଟା ଆକ୍ଚୁଆଲି ମାନେ ବଢ଼ିଆ ଚାଉଳଟା, ଏଇଟା ମାନେ ଏକ୍ସପେନ୍ସିଭ୍ ଟିକେ। ତା ସହ କାକୁଡ଼ି ସାଲାଡ଼ ଦେଇଛନ୍ତି, ଶାଗ ଦେଇଛନ୍ତି, ଭଜା ଦେଇଛନ୍ତି, ପୋଟଳ ଆଳୁ ଭଜା, ବଡ଼ି ଚୁରା ଟିକେ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି ଗୋଟେ ଘାଣ୍ଟ, ମାନେ କ'ଣ କହିଲେ ପୋଇ ପୋଇ ପଡ଼ିକି ମାଛ ଘାଣ୍ଟ, ଚିଙ୍ଗୁଡ଼ି ଟିକେ ପଡ଼ିଛି।
ପଡ଼ିକି ମାଛ।
ଆଉ ମାଛ ଘାଣ୍ଟଟା ପୁରା ଜବର ଦେଖାଯାଉଛି, ମସ୍ତ ଦେଖାଯାଉଛି। ତା ସହ ଡାଲି ଦେଇଛନ୍ତି ଗୋଟେ, ଦେଖିପାରୁଥିବେ। ତେଜପତ୍ରଟା ସାଇଡ଼୍ କରିଦେବା। ଡାଲିଟା ଦେଖନ୍ତୁ, ପୁରା ମାନେ କ'ଣ କହିଲେ ମୋଟା ଡାଲି ପୁରା। ଭାଇ ଯେମିତି ଆମକୁ କହୁଥିଲେ, ପୁରା ମୋଟା ଡାଲି। ତା ସହ ଏଇଟା ଗୋଟେ, ହଁ, ଏଇଟା ଗୋଟେ ଆମେ ଜଷ୍ଟ ଟେଷ୍ଟ ପାଇଁ ଗୋଟେ ଆଣିଛୁ। ଭାଇ ଆମକୁ କହିଲେ ଯେ ଗୋଟେ ଫାଇଟର କୁକୁଡ଼ା ଆଜି ଆଣିଛନ୍ତି, ମାନେ କ'ଣ କହିଲେ ଦେଶୀ ଚିକେନ୍। ଆମେ ଜଷ୍ଟ ଟେଷ୍ଟ କରିବା ପାଇଁ ଆଣିଛୁ। ଆଉ ମୁଁ କେବେ ଆକ୍ଚୁଆଲି ମାନେ ଦେଶୀ ଚିକେନ୍ ଖାଇଛି, କିନ୍ତୁ ଭାଇ କହିଲେ ଯେ ଫାଇଟର କୁକୁଡ଼ା ଗୋଟେ ଟ୍ରାଏ କରନ୍ତୁ, ମାନେ ତାର ଟେଷ୍ଟ ଗୋଟେ ଅଲଗା ଟେଷ୍ଟ। ପାଞ୍ଚ ଗୋଟେ। ଆଉ ଟୋଟାଲ୍ ଆର ପ୍ରାଇସ୍ଟା ହେଉଛି 180 ଟଙ୍କା। ଆପଣଙ୍କୁ ଦୁଇଟା ରହିବ 180ରେ। ଏତିକି ଆପଣଙ୍କୁ ଆଇଟମ୍ ମିଳିଯିବ, ପାଖାପାଖି 7-8ଟା ଆଇଟମ୍ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଖାଲି ଭାତ, ମଟନ୍ ଆଉ କାକୁଡ଼ି ସାଲାଡ଼ ଖାଇବାକୁ, ଯାହାର ପ୍ରାଇସ୍ ହେଉଛି ମାତ୍ର 150 ଟଙ୍କା। 150 ଟଙ୍କାରେ ବି ଆପଣ ମଟନ୍ ଖାଇକି ଏଠୁ ଯାଇପାରିବେ। ତ ମାନେ ବହୁତ ଆଫୋର୍ଡେବୁଲ୍ ଅଛି। ଆଉ ଗୋଟେ ଜିନିଷ ହେଉଛି କହିଦେଉଛି, କଦଳୀ ପତ୍ର ଆଉ ଥାଳି ଦେଖୁଛନ୍ତି, ତାର ଡିଫରେନ୍ସଟା କହିଦେଉଛି କ'ଣ। ସବୁଦିନ ଏଠି କଦଳୀ ପତ୍ର ଆଭେଲେବୁଲ୍ ରୁହେନି। ଯେଉଁଦିନ କଦଳୀ ପତ୍ର ଆଣନ୍ତି ସେମାନେ, ସେଇଦିନ ଆପଣଙ୍କୁ କଦଳୀ ପତ୍ର ମିଳିଯିବ ଖାଇବା, ନହେଲେ ସେମିତିରେ ଆପଣଙ୍କୁ ଥାଳିରେ ଖାଇବା ମିଳିଯିବ। ତ ଟାଇମ୍ ପାଖାପାଖି ହେଇଗଲାଣି 1:30। ଆଉ ବେଶୀ ଲେଟ୍ କରିବାନି, ମଟନ୍ଟା ଟିକେ ଟ୍ରାଏ କରିବା।
ମଟନ୍ ସରିଗଲାଣି, ଜାଣିଛ ନା?
ମଟନ୍ ସରିଗଲାଣି। ଆମେ ମାନେ ଗୋଟେ ଭଲ ଭଲ ପିସ୍ ଦେଖିକି ଆଣି ରଖିଦେଲୁ। ଆଉ ତ ମଟନ୍ଟା ଟିକେ ଗୋଳେଇବା। ଝୋଳଟା ବଢ଼ିଆ ହେଇଛି ମ, ଝୋଳଟା ବୋବାଲ ହେଇଛି। ପିସ୍ ଗୋଟେ ସାଇଡ଼୍ କରିଦେବା, ଆଳୁଟା ଚକଟି ଦେବା। ତା ସହ ଚର୍ବି ଗୋଟେ ଆଣିବେ, ଟିକେ ପକେଇବେ, ଆଳୁ ଗୋଟେ ପକେଇଦେବେ, ଝୋଳ ଟିକେ ଗୋଳେଇ ଦେବେ। ପୁରା A1 ଖାଇବାଟା ବାହାରିବ ଏବେ। ଝୋଳଟା ଭାଇ ବଢ଼ିଆ ଟେଷ୍ଟ ଅଛି, ସିରିୟସଲି। କ'ଣ କହିଲେ, ଝୋଳଟା ମସ୍ତ ଟେଷ୍ଟ ଅଛି। ବାକି ଟିକେ ମଟନ୍ଟା ଟ୍ରାଏ କରିବା। ଝୋଳରୁ ଜଣାପଡ଼ୁଛି ମଟନ୍ଟା ଟେଷ୍ଟ ହେଇଥିବ। ମାନେ କ'ଣ କହିଲେ, ମଟନ୍ ବଢ଼ିଆ ସେ ସିଝିଛି ଆଉ ଟେଷ୍ଟ ଗୁଡ଼ା ବଢ଼ିଆ ଲାଗୁଛି। ସେ ଯେଉଁ କ'ଣ କହିଲେ କଷିଲେନି ଯେଉଁ ପାଖାପାଖି ବହୁତ ସମୟ, ତାଙ୍କର ଗୋଟେ ୟୁନିକ୍ ପ୍ରୋସେସ୍ ମୁଁ କହିଦେଉଛି କ'ଣ। ମଟନ୍ଟା ଫାଷ୍ଟ କଷିଲେ, କଷିଲା ପରେ କିଛି ସମୟ କଷିକି ରଖିଲେ, ତାପରେ ଯାଇ ସେଥିରେ ଝୋଳ କଲେ, ଆଳୁ ପକେଇକି ପାଣି ଦେଇ ଝୋଳ କଲେ। ସେ ଯେଉଁ କଷିବା ଟାଇମ୍ରେ ବହୁତ ସମୟ କଷିକି ରଖିଲେ, ସେଥିପାଇଁ ମାନେ କ'ଣ କଲେ, ହଁ, ମାନେ ସିମ୍ ଆଞ୍ଚରେ କଷିଲେ। ଆଉ ଯେଉଁ ତାଙ୍କର ଭାଇ କହିଲେ ମସଲା ନିଜେ ହାତରେ କରିକି ମସଲା ପକାଉଛନ୍ତି, ସେଥିପାଇଁ ଟେଷ୍ଟଟା ଏନହାନ୍ସ କରିଦେଉଛି। ବଢ଼ିଆ ଟେଷ୍ଟ ଲାଗୁଛି, ସିରିୟସଲି ଟେଷ୍ଟ ବୋବାଲ ଅଛି।
ଭାଇ, ଗୋଟେ କଥା କୁହ ହେଲା, ମାନେ ଭୁବନେଶ୍ୱରରୁ ଆମେ ଦେଖିକି ଆସିଥିଲୁ ଖାଇବା ପାଇଁ, ଠିକ୍ ଅଛି, ମାନେ କ'ଣ ତମ ଏକ୍ସପିରିଏନ୍ସ ରହିଲା, ଲୋକଙ୍କୁ କ'ଣ କହିବ?
ଦେଖ ଭାଇ, ଫାର୍ଷ୍ଟ ଜିନିଷ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ମଟନ୍ ପାଇଁ, ଗୋଟେ ସ୍ପେଶାଲ ମଟନ୍ ଯେଉଁଠିକି ଗୋଟେ ଆମେ କହିଲେ ଭିଡ଼ିଓ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ, ଆମେ ଭିଡ଼ିଓ ଦେଖି ଗଲେ ସେଇଠି ଖାଇଲେ ଆମକୁ ଗୋଟେ ଭଲ ଲାଗିବ, ଯେମିତି ଆମର ପଇସାଟା ଲସ୍ରେ ନଯାଉ। ତ ସେଥିପାଇଁ ମୁଁ ଫାଷ୍ଟ ରେକମେଣ୍ଡେସନ୍ କରିବି, ତ ଆପଣମାନେ ଯଦି ଏଇ ହୋଟେଲକୁ ଆସୁଛନ୍ତି, ସ୍ପେଶାଲ ଲୋକେସନ୍ ତ ଦିଆ ହେଇଯାଇଛି, ମାନେ କ'ଣ ହେଲେ ଡିସାଟିସ୍ଫ୍ୟାକ୍ସନ୍ ହେବେନି ଖାଇବାରେ। ଯାହା ବି ଖାଆନ୍ତୁ, ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ବାକି ଭେଜ୍ ତ ମୁଁ ଖାଇନି ଜାଣିନି, ମଟନ୍ ଚିକେନ୍ ଯାହା ମୁଁ ଖାଇଲି ସେଇ ଅନୁସାରେ କହୁଛି, ଖାଇବା ପାଇଁ ବହୁତ ବଢ଼ିଆ ଅଛି। ମାନେ କ'ଣ କହିଲେ, ନୂଆ ହୋଟେଲ ଖୋଲିଛନ୍ତି ଭାଇ, କିନ୍ତୁ ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଯଦି ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ଖାଉଛନ୍ତି, ତ ନିହାତି ଟ୍ରାଏ କରନ୍ତୁ। ଆଉ କିଛି ଜଣଙ୍କର ଥାଏ, କ'ଣ କହିଲେ ଭାଇ, ଟେଷ୍ଟ ମାନେ ସମସ୍ତଙ୍କ ଟିକେ ଟିକେ ହାଲକା ଡିଫରେନ୍ସ ଥାଏ। ତ ବାକି ଯଦି କାହାକୁ ଟିକେ କମ୍ ବେଶୀ ଲାଗିପାରେ, ବାକି ଟିକେ ଲୁଣ କମ୍ ଥିଲା ଡାଲିରେ, ମୁଁ ଲୁଣ ପକେଇଲି, ସେଇଟା ମେ ବି ଡିଫରେନ୍ସ ହେଇପାରେ। କିନ୍ତୁ ଆଜ୍ ୟୁଜୁଆଲ୍ ଯଦି ଆଭରେଜ୍ ଦେଖିବେ, ଆଭରେଜ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ନିହାତି ରେକମେଣ୍ଡ କରିବି, କଟକର ଏଇଟା ଗୋଟେ ବଢ଼ିଆ ଜାଗା ରହିବ ମଟନ୍ ଡେଷ୍ଟିନେସନ୍ ସ୍ପେଶାଲ୍ ଆଉ ଚିକେନ୍ ଡେଷ୍ଟିନେସନ୍ ବି। ବହୁତ ଜଣ କମେଣ୍ଟ କରନ୍ତି, ଭାଇ ଚିକେନ୍ ଭିଡ଼ିଓ ଟିକେ କର, ମଟନ୍ ଭିଡ଼ିଓ ତ ବହୁତ କରିଛ। ଯଦି
ଆଜ୍ଞା।
ମୁଁ ଏଇଟା ବି କହିବି, ମଟନ୍ ତ ଭଲ ଲାଗୁଛି, ପ୍ଲସ୍ ଯେଉଁମାନେ ଗୋଟେ ଭଲ ଚିକେନ୍ ଖୋଜୁଛନ୍ତି, ଦେଶୀ ଚିକେନ୍ ହଉ କି ବ୍ରଏଲର୍ ଚିକେନ୍ ହଉ, ଏଠି ନିହାତି ଆସି ଟ୍ରାଏ କରନ୍ତୁ। ଚିକେନ୍ ପାଇଁ ବି ବେଷ୍ଟ ରହିବ ଏ ଜାଗାଟା।
ଆଉ ରେଟିଂସ୍ କେତେ?
ରେଟିଂସ୍ ଯଦି ଓଭରଅଲ୍ ଖାଇବାର ଆଉ ଖାଇବା ଆମ୍ବିଏନ୍ସ ତାଙ୍କ ଇଏ ସିଏ ରେଟିଂ ଦେବା, ପାଖାପାଖି ଇନ୍ ବିଟୱିନ୍ 8.5 ଟୁ 9 ରହିବ। କାହିଁକି କହିଲେ ଭାଇ, ମାନେ କହିଲେ କଦଳୀ ପତ୍ର ଖାଇଦେଲେ ମେ ବି ଆପଣଙ୍କୁ ନ ମିଳିପାରେ। ଯେଉଁଦିନ କଦଳୀ ପତ୍ର ହେଉଛି, ସେଦିନ ଯଦି ଆସିବେ, ଆପଣଙ୍କୁ କଦଳୀ ପତ୍ର ମିଳିଯିବ ଭାଇ।
ଆଭେଲେବଲ୍।
କଦଳୀ ପତ୍ର ଆଭେଲେବୁଲ୍। ତ ଖାଇବା ଓଭରଅଲ୍ ବହୁତ ବଢ଼ିଆ ଟେଷ୍ଟ ଅଛି। ଆସିବେ, 12:30 ପରଠୁ ଭାଇଙ୍କର ଷ୍ଟାର୍ଟ ହେଇଯାଉଛି। ଖାଆନ୍ତୁ।
ଆଉ ଗୋଟେ ଜିନିଷ କହିଦିଅ କି 2ଟା ବାଜିଲାଣି ଏବେ, ମଟନ୍ କଥା।
ହଁ, ସବୁଠୁ ବେଷ୍ଟ ଜିନିଷ ଗୋଟେ କହୁଛି, 1:45 ହେଇଛି, ଭାଇଙ୍କର ମଟନ୍ ଷ୍ଟାର୍ଟ ହେଲା 12:30ରେ। 12:30ରୁ 1:30, ଘଣ୍ଟେ ମାତ୍ର ହେଇଛି। ଆମେ ଏବେ ଖାଇଲୁ, ଭାଇଙ୍କର ମଟନ୍ ଶେଷ। ମାନେ ଭାଇଙ୍କର ପାର୍ସଲ ବହୁତ ଯାଉଛି। ଆଉ ଦେଖନ୍ତୁ, ମଟନ୍ ସେତିକି ଟେଷ୍ଟ ଅଛି ବୋଲି ଲୋକ ମଟନ୍ ପାର୍ସଲ ନେଉଛନ୍ତି, ଖାଉଛନ୍ତି। ମାତ୍ର ଘଣ୍ଟେ 10 ମିନିଟ୍ ଖଣ୍ଡେ ହେଇଛି, ମଟନ୍ ଶେଷ। ବାକି ମୁଁ ଗୋଟେ ଟ୍ରାଏଲ୍ ପାଇଁ ଆଣିଥିଲି ଦେଶୀ ଚିକେନ୍, ଗୋଟେ ଟେଷ୍ଟ କରିବା। ଏଇଟା କ'ଣ କଲେ ଭାଇ କହିଲେ ଫାଇଟର କୁକୁଡ଼ା।
ଲଢ଼େଇ କରୁଥିବା କଞ୍ଚା।
ଭାଇ କହିଲେ ମାନେ ଫାଇଟର କୁକୁଡ଼ା ଯେଉଁ ମୁଁ ଦେଖିଛି, ଯାହା ଗୋଡ଼ରେ ଛୁରୀ ଫୁରୀ ଲଗେଇ ଫାଇଟ୍ କରନ୍ତି। ମାନେ କ'ଣ ହେଲେ ଟିକେ ହାଲକା ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଯେଉଁମାନେ ସ୍ପାଇସି ଟିକେ ବେଶୀ ପ୍ରିଫର୍ କରନ୍ତି, ଦେଶୀ ଚିକେନଟା ତାଙ୍କ ପାଇଁ ପୁରା ବେଷ୍ଟ ଅଛି। ଆଉ ଦେଶୀ ଚିକେନଟା ହେଉଛି 150 ଟଙ୍କା, ସବୁ ଆଇଟମ୍ ଆପଣଙ୍କୁ ମିଳିଯିବ ଯାହା ବି ଏଥିରେ ଅଛି। ଆଉ ଯଦି ଖାଲି ଆପଣ ନେଉଛନ୍ତି, 120 ଟଙ୍କା ଆପଣଙ୍କୁ ଦେଶୀ ଚିକେନଟା।
ଦେଶୀ ଚିକେନ୍ ବି ବହୁତ ଶସ୍ତା ଅଛି।
ମାନେ ସବୁଠୁ ଗୋଟେ ବଢ଼ିଆ ଜିନିଷ କ'ଣ ଲାଗିଲା, ମାନେ ଫ୍ରାଙ୍କଲି ଏଇଟା ମୁଁ କହୁଛି ଭାଇ, 180 ଟଙ୍କାରେ ଏତେ ଗୁଡ଼ା ଆଇଟମ୍। ମାନେ କହିଲେ ମାଛ ଘାଣ୍ଟ ଦେଇଛନ୍ତି, ମଟନ୍ ଦେଇଛନ୍ତି, ଡାଲି, ଶାଗ, କାକୁଡ଼ି ସାଲାଡ଼, ବଡ଼ି ଚୁରା, ପାଖାପାଖି ଚାରି ସାତ ଆଠଟା ଆଇଟମ୍ ପାଖାପାଖି ଆପଣଙ୍କୁ ମାତ୍ର 180 ଟଙ୍କାରେ ମିଳିଯିବ ଭାଇ। ଆଉ କ'ଣ ଦରକାର ଆଠୁ? ଆଉ ଗୋଟେ ସବୁଠୁ ଭଲ ଜିନିଷ ଅଛି, ଚାଳ ତଳେ ଫ୍ୟାନ୍ ଲାଗିଛି ପୁରା, ମାନେ କ'ଣ ଦେଶୀ ଭାଇବ୍ସ ଗୋଟେ ଆପଣଙ୍କୁ ଲାଗିବ। ଖାଇଲା ବେଳକୁ ଗୋଟେ ଆନନ୍ଦରେ ପୁରା ମଜା କରିକି ଖାଇବେ। ସେଇ ଗୋଟେ ଜିନିଷ ମୋତେ ସବୁଠୁ ବଢ଼ିଆ ଲାଗିଲା। ଆଉ ଯେଉଁ ମାଛ ଘାଣ୍ଟଟା ଦେଇଛନ୍ତି, ଦେଖିପାରୁଥିବେ, ଚିଙ୍ଗୁଡ଼ି ଘାଣ୍ଟ, ଛୋଟ ଛୋଟ ଚୁନା ମାଛ ପଡ଼ିଛି। ପାଇଲି ଗୋଟେ ଚୁନା ମାଛ, ଦେଖନ୍ତୁ ଚୁନା ମାଛ, ଏଇଟା ଗୋଟେ ଚୁନା ମାଛ, ଚିଙ୍ଗୁଡ଼ି ପଡ଼ିକି ପୋଇ ପଡ଼ିକି ଘାଣ୍ଟଟା ହେଇଛି। ଯଦି ପୋଇ ଘାଣ୍ଟ ଆପଣଙ୍କୁ ଯେଉଁଠି ଦେଉଛନ୍ତି ନା, ସେଇଟା ସବୁଠୁ ବଢ଼ିଆ ଖାଇବା। ପୋଇ ସହ ଟିକେ ଛୋଟ ଚୁନା ମାଛ ପଡ଼ିଥିବ, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଥିବ, ପୁରା A1 ଖାଇବା। ଖାଇବା ସବୁ କମ୍ପ୍ଲିଟଲି ଟେଷ୍ଟ ମୋତେ ଲାଗୁଛି, କେଉଁଟା ବି ଡିସାଟିସ୍ଫ୍ୟାକ୍ସନ୍ ନାହିଁ, ବଢ଼ିଆ ଅଛି ଓଭରଅଲ୍। ନିହାତି ଆସିକି ଟ୍ରାଏ କରିପାରିବେ। ଆଉ ମଟନ୍ ଝୋଳ ଆଳୁ ଆଜ୍ ୟୁଜୁଆଲ୍ ସବୁବେଳେ ଅନଲିମିଟେଡ଼। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ।